ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ। ନ୍ୟାସନାଲ ସର୍ଭିସ୍ ସ୍କିମ୍, ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ଏବଂ କମିଶନରେଟ ପୋଲିସର ମିଳିତ ସହଯୋଗରେ ଏକ ସାଇବର ସୁରକ୍ଷା ଅଭିଯାନ ୟୁନିଭର୍ସିଟିର ଗୋଠପଟଣାସ୍ଥିତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ସାଇବର ରଥ ଏବଂ ସାଇବର ସୁରକ୍ଷା ଅଭିଯାନର ମାସ୍କଟ ସାଏରା କ୍ୟାମ୍ପସ ଭ୍ରମଣ କରିଥିଲେ। ଏହି ଅଭିଯାନ ହେଉଛି ଓଡ଼ିଶା ସରକାର ଓ କମିଶନରେଟ ପୋଲିସର ମିଳିତ ପଦକ୍ଷେପ। ଏଥିରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗଦେଇ ସାଇବର ସୁରକ୍ଷା ଏବଂ ସୋସିଆଲ ମିଡିଆର ଦାୟିତ୍ୱପୂର୍ଣ୍ଣ ବ୍ୟବହାର ଉପରେ ଆଲୋଚନା କରିଥିଲେ। ବିଶେଷ କରି ଯୁବବର୍ଗ ଓ ବରିଷ୍ଠ ନାଗରିକ କିପରି ଅଧିକ ଭାବରେ ସାଇବର ଅପରାଧର ଶିକାର ହେଉଛନ୍ତି, ସେ ବିଷୟରେ ବୁଝାଇଥିଲେ। ବିଜିୟୁର ଅନୁଦେବ, ଦିବ୍ୟା ସିଂ ଏବଂ ସାନିଆ ସାହୁ ସାଇବର ମିତ୍ର ଭାବରେ ମନୋନୀତ ହୋଇଥିଲେ। ଏହି ଅବସରରେ ବିଜିୟୁ କୁଳପତି ପ୍ରଫେସର ପିପି ମାଥୁର, ବିଜିୟୁ ରେଜିଷ୍ଟ୍ରାର ପ୍ରଫେସର ବିକେ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସାଇବର କ୍ରାଇମ୍ ସମ୍ପର୍କିତ ନୁକ୍କଡ଼ ନାଟକ ପ୍ରଦର୍ଶିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।